Hello everyone, welcome to my channel Odia Education by Bijay Barik. ଆଜିର ଭିଡ଼ିଓରେ ଆପଣମାନଙ୍କର ବହୁତ ବହୁତ ସ୍ୱାଗତ। ଆଜିର ଏଇ ଭିଡ଼ିଓରେ ଆମେ ଏକ ଡିଫରେଣ୍ଟ ଟପିକ୍ ବିଷୟରେ ଜାଣିବା। ଆଜି ଆମେ ଜାଣିବା, ଯଦି ଆପଣ କୌଣସି ବିଷୟକୁ ପଢ଼ୁଛନ୍ତି, ତେବେ ଆପଣ କିଭଳି ତାହାକୁ ଜଲ୍ଦି ମନେ ରଖିପାରିବେ ଏବଂ ପଢ଼ିଲା ବେଳେ ଆପଣ କେଉଁ ସବୁ ଟେକ୍ନିକ୍ ଫଲୋ କରିଲେ ଆପଣ ଜଲ୍ଦି ମନେ ରଖିପାରିବେ, ସେ ବିଷୟରେ ଆଜି ଆମେ ଜାଣିବା। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିଶ୍ଚୟ କରିନିଅନ୍ତୁ ଏବଂ ତା ସହିତ ଫେସବୁକ୍ ଆଣ୍ଡ ଟେଲିଗ୍ରାମରେ ମଧ୍ୟ ଜଏନ୍ ହୋଇଯାଆନ୍ତୁ। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ତ ରିମେମ୍ବର କରିବାର ଟେକ୍ନିକ୍ ବା ପ୍ରଥମ ଟେକ୍ନିକ୍ଟି ହେଲା, ଯେତେବେଳେ ଆପଣ କୌଣସି ଚାପ୍ଟର ବା କୌଣସି ବି ବୁକ୍ ପଢ଼ୁଛନ୍ତି ଏବଂ ଯେତେବେଳେ ଆପଣ ପଢ଼ିବା ଷ୍ଟାର୍ଟ କରୁଛନ୍ତି, ପଢ଼ିବା ପୂର୍ବରୁ ଆପଣ ନିଜକୁ ପ୍ରଶ୍ନ ପଚାରନ୍ତୁ, "Why you reading this chapter?" Ask yourself why you reading. ପ୍ରଥମେ ନିଜକୁ ପ୍ରଶ୍ନ ପଚାରନ୍ତୁ, କାହିଁକି ଆପଣ ସେଇ ଚାପ୍ଟରକୁ ପଢ଼ୁଛନ୍ତି। ଦେନ୍ ଆପଣ ଯେତେବେଳେ ନିଜକୁ ଏହି ପ୍ରଶ୍ନ କରିବେ, ଆପଣ ସେଇ ଚାପ୍ଟରରେ ଥିବା ମୁଖ୍ୟ ଜିନିଷ ଉପରେ ଧ୍ୟାନ ଦେବେ। ଆପଣ ଜାଣିବାକୁ ଚାହିଁବେ କି ସେଇ ଚାପ୍ଟରର ମୁଖ୍ୟ ଜିନିଷ ବା କ'ଣ କୁହାଯାଇଛି, ସେଇ ଚାପ୍ଟରର ମେନ୍ ପଏଣ୍ଟଟି କ'ଣ ବା କେଉଁ ଉପରେ ଆଧାରିତ, ତାହା ବୁଝିପାରିବେ। ଏବଂ ଏହା କରିସାରିଲା ପରେ ଆଉ ସେକେଣ୍ଡ ଟିପ୍ସଟି ହେଉଛି, ଯେତେବେଳେ ଆପଣ ସେଇ ଚାପ୍ଟରକୁ ପଢ଼ୁଛନ୍ତି, ସେତେବେଳେ ଯେଉଁ ମେନ୍ ପଏଣ୍ଟ ଗୁଡ଼ାକ ରହିଛି, ତାକୁ ନୋଟ୍ ଡାଉନ୍ କରିନିଅନ୍ତୁ। While you reading any chapter, that time note down main point. ତାପରେ ରିମେମ୍ବର କରିବାର ଆଉ ଗୋଟିଏ ଟିପ୍ସଟି ହେଲା, ଆପଣ ଯେତେବେଳେ ପଢ଼ୁଛନ୍ତି, ଆପଣ ଫୋକସ୍ଲି ଏବଂ ଧ୍ୟାନର ସହିତ ପଢ଼ନ୍ତୁ ଏବଂ ବୁଝିବାକୁ ଚେଷ୍ଟା କରନ୍ତୁ ସେଇ ଟପିକ୍ରେ କ'ଣ ରହିଛି, କେଉଁ ବିଷୟରେ ସେଇ ଟପିକ୍ଟି ରହିଛି। କେବଳ ପଢ଼ନ୍ତୁ ନାହିଁ, ଡିପଲି ଷ୍ଟଡି କରନ୍ତୁ। ଏବଂ ତା ସହିତ ଯେତେବେଳେ ଆପଣଙ୍କୁ ପଢ଼ିବାକୁ ଇଚ୍ଛା ଲାଗୁନାହିଁ, ଯେତେବେଳେ ଆପଣ ପଢ଼ିବା ପାଇଁ ଇଣ୍ଟରେଷ୍ଟ ଅନୁଭବ କରୁନାହାନ୍ତି, ସେତେବେଳେ ଆପଣ କ'ଣ କରିପାରିବେ? ଆପଣ ସେତେବେଳେ ନିଜ ସାଙ୍ଗମାନଙ୍କ ସହିତ ଡିସ୍କସନ୍ କରିପାରିବେ। ଯେତେବେଳେ ଆପଣ ଡିସ୍କସନ୍ କରୁଛନ୍ତି, ସେତେବେଳେ ଆପଣଙ୍କ ଚାପ୍ଟରଟି ପୁଣି ରିଭାଇଜ୍ ହୋଇଯିବ ଏବଂ ଡିସ୍କସନ୍ ସମସ୍ତଙ୍କୁ ଭଲ ଲାଗିଥାଏ। ଏବଂ ଆପଣ ଯେତେବେଳେ ବୋରିଂ ଫିଲ୍ କରୁଥିବେ, ସେତେବେଳେ ନିଜ ସାଙ୍ଗମାନଙ୍କ ସହିତ ସେଇ ଚାପ୍ଟରକୁ ଡିସ୍କସନ୍ କରିନିଅନ୍ତୁ ବା ଯେଉଁ ଜିନିଷ ଆପଣ ପୂର୍ବରୁ ପଢ଼ିଛନ୍ତି, ତାହାକୁ ଡିସ୍କସନ୍ କରିନିଅନ୍ତୁ। ତା ଦ୍ୱାରା କ'ଣ ହେବ? ଆପଣ ସେଇ ଚାପ୍ଟରଟି ରିଭିଜନ୍ ମଧ୍ୟ ହୋଇଯିବ, ଆପଣଙ୍କ ଭଲ ଭାବରେ ସେଇ ଚାପ୍ଟରଟି ମନେ ମଧ୍ୟ ରହିଯିବ। ତାପରେ ଆଉ ନେକ୍ସଟ ପଏଣ୍ଟ ଜାଣିନେବା। ନେକ୍ସଟ ପଏଣ୍ଟ ହେଲା ଭିଜୁଆଲାଇଜେସନ୍। ଭିଜୁଆଲାଇଜେସନ୍, ଆପଣ କୌଣସି ବି ଚାପ୍ଟର ଯଦି ପଢ଼ୁଛନ୍ତି, ସପୋଜ୍ ଆପଣ କୌଣସି ହିଷ୍ଟ୍ରି ଚାପ୍ଟର ପଢ଼ୁଛନ୍ତି ଏବଂ ସେଥିରେ କୌଣସି ୱାର୍ ବିଷୟରେ କୁହାଯାଇଛି ଏବଂ ଆପଣ ସେଠାରେ ଇମାଜିନ୍ କରିପାରିବେ କି ସେଇ ୱାର୍ଟି କିଭଳି ହୋଇଥିବ ଏବଂ କିଭଳି ଲୋକମାନେ ଆଟାକ୍ କରିଥିବେ ଏବଂ କିଭଳି ଲୋକମାନେ ଡାଏ କରିଥିବେ, ସେଇଭଳି ଆପଣ ଭିଜୁଆଲାଇଜେସନ୍ କରିପାରିବେ ଏବଂ କେଉଁ ମସିହାରେ ହୋଇଥିବ ଏବଂ କିଭଳି ସେଇ ଘଟଣାଟି ଘଟିଥିବ, ସେ ବିଷୟରେ ଆପଣ ଭିଜୁଆଲାଇଜେସନ୍ ଯେତେବେଳେ କରିବେ, ଆପଣ ସେଇ ଜିନିଷକୁ ଭୁଲିବେ ନାହିଁ। ଏବଂ ଯଦି ଆପଣ ମ୍ୟାଥମେଟିକ୍ସ ପଢ଼ୁଛନ୍ତି, ସେତେବେଳେ ଏଇ ଜିନିଷଟି ଆଉ ଭଲ ଭାବରେ କାମ ଦିଏ। ଆପଣ କୌଣସି ଜିନିଷ ଯଦି କୌଣସି କ୍ୱେଶ୍ଚନ୍ର ଆନ୍ସର୍ ମ୍ୟାଥମେଟିକ୍ସରେ କରିଛନ୍ତି ଏବଂ ଯେତେବେଳେ ଆପଣ ଲେଖୁଛନ୍ତି, ତାହାକୁ ରିଭାଇଜ୍ କରିବା ପାଇଁ ଚେଷ୍ଟା କରନ୍ତୁ ଏବଂ ଆପଣ ସେଇ ପେପରରେ, ଯେଉଁ ପେପରରେ ଆପଣ ଲେଖିଥିଲେ, ସେଇ ପେପରକୁ ଇମାଜିନ୍ କରିବା ପାଇଁ ଚେଷ୍ଟା କରନ୍ତୁ। ଏହା ଥିଲା ଭିଜୁଆଲାଇଜେସନ୍ର ଟେକ୍ନିକ୍। ତାପରେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଟେକ୍ନିକ୍ ମୁଁ ଆପଣଙ୍କୁ କହିବାକୁ ଯାଉଛି, ତାହା ହେଲା, ଯେତେବେଳେ ଆପଣ କୌଣସି ବି ବୁକ୍ ପଢ଼ୁଛନ୍ତି, ପଢ଼ି ସାରିଲା ପରେ ଆପଣ କ'ଣ କରିବେ? ବୁକ୍କୁ କ୍ଲୋଜ୍ କରିନିଅନ୍ତୁ। ବୁକ୍କୁ କ୍ଲୋଜ୍ କରିସାରିଲା ପରେ ଆପଣ ପେନ୍ ଆଣ୍ଡ ପେପର୍ ନିଅନ୍ତୁ ଏବଂ ଯାହା ସବୁ ମନେ ଅଛି, ତାହାକୁ ଲେଖିବାକୁ ଚେଷ୍ଟା କରନ୍ତୁ। ଏହାଦ୍ୱାରା ଆପଣଙ୍କ ରିଭିଜନ୍ ମଧ୍ୟ ହେବ ଏବଂ ଆପଣ ଯେତେ ସବୁ ଜାଣିଥିବେ, ତାହା ଲେଖିବା ଦ୍ୱାରା ଆପଣ ସେଇ ଜିନିଷକୁ ଆଉ ଭୁଲିବେ ନାହିଁ। ଏବଂ ଯେତେବେଳେ ଆପଣ ସେଇ ଜିନିଷ ପ୍ରାକ୍ଟିସ୍ କରୁଛନ୍ତି ଏବଂ କୌଣସି ଜିନିଷ ଆପଣ ଭୁଲି ଯାଇଛନ୍ତି, ତେବେ ପୁଣି ସେଇ ଚାପ୍ଟରକୁ ପଢ଼ି ନିଅନ୍ତୁ। ଦେନ୍ ତାପରେ ସେଇ ବୁକ୍କୁ କ୍ଲୋଜ୍ କରି ପୁଣି ଥରେ ଲେଖିବା ପାଇଁ ଚେଷ୍ଟା କରନ୍ତୁ, ପୁଣି ଥରେ ମନେ ପକାଇବା ପାଇଁ ଚେଷ୍ଟା କରନ୍ତୁ। ଏହା ଥିଲା ମେନ୍ ପଏଣ୍ଟ ଏବଂ ଏହି ଟେକ୍ନିକ୍ ଆପଣଙ୍କୁ ଭଲ ଭାବରେ ରିମେମ୍ବର କରିବା ପାଇଁ କାମ ଦେବ। ଏବଂ ଆଉ ଗୋଟିଏ କଥା ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ଯେତେବେଳେ ଆପଣ କୌଣସି ଷ୍ଟଡ଼ି କରୁଛନ୍ତି, କୌଣସି ଜିନିଷ ପଢ଼ୁଛନ୍ତି, ସେହି ସମୟରେ ଆପଣ ଛୋଟ ଛୋଟ ବ୍ରେକ୍ କରିକି ପଢ଼ନ୍ତୁ। ଆପଣ କିଛି ସମୟ ପଢ଼ି ନିଅନ୍ତୁ, ଦେନ୍ ତାପରେ କିଛି ସମୟ ରିଲାକ୍ସ କରିନିଅନ୍ତୁ, କିଛି ସମୟ ପାଇଁ ବ୍ରେକ୍ ନିଅନ୍ତୁ, ପୁଣି ଥରେ ଆପଣ ପଢ଼ିବା ଷ୍ଟାର୍ଟ କରନ୍ତୁ। ତ ଏହା ଥିଲା ଆଜିର ଭିଡ଼ିଓ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଲା, ତେବେ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ତା ସହିତ ନିଜ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରନ୍ତୁ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବା ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। Thanks for watching.